ମୁଖ୍ୟମନ୍ତ୍ରୀଙ୍କର ଗତକାଲିର ଗୋଟେ ବକ୍ତବ୍ୟ ପରେ ଖୁବ୍ ରାଜନୈତିକ ହଲଚଲ, ଚର୍ଚ୍ଚା, ଆଲୋଚନା ଚାଲିଛି ଏବଂ ଏକୁ ନେଇକି ତାପରେ ରାଜନୈତିକ ପ୍ରତିକ୍ରିୟା ସବୁ ମଧ୍ୟ ଆସିବାରେ ଲାଗିଛି ଯେ ବିରୋଧୀ ଦଳର କିଛି ନେତା ତାଙ୍କର ପ୍ୟାକିଂ କରିସାରିଲେଣି, କେବଳ ହିଁ କେବଳ ବିଜେପି ସଭାପତିଙ୍କର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା, ଏତିକି କହିଦେଲେ। ଏବଂ ଏକୁ ନେଇକି ବର୍ତ୍ତମାନ ବିରୋଧୀ ବିଜେଡ଼ିରୁ ମଧ୍ୟ ଖବର ଆସିଲାଣି ଯେ ଆମ ପାଖରେ ବି ଗୋଟେ ଲମ୍ବା ଲିଷ୍ଟ ଅଛି, ଆଉ ସେପଟୁ ପଦ୍ମପୋଖରୀରୁ ବି ଶଙ୍ଖ ଧରିବାକୁ ଆସିଯିବେ କିଛି ନେତା। ଏମିତି ଚାଲିଲା ବେଳେ କଂଗ୍ରେସ କିନ୍ତୁ କହିଛି ତାଙ୍କ ନେତା ନା ସେଠିକି ଯିବେ ନା ସିଏ ଆଣିବେ ବିଜେପିରୁ। ସେମାନେ ପୁରା ସନ୍ତୁଳନ ବଜାୟ ରଖିକି ଚାଲିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କେବଳ ଏତିକି ନୁହେଁ, ଆଗକୁ ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ତୃଣମୂଳ ସ୍ତରରେ ସମସ୍ତେ ନିଜ ନିଜ ସଂଗଠନ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଏମିତି କିଛି ବୟାନ କେତେ ରାଜନୈତିକ ହଲଚଲ କରୁଛି, ଏଥିରେ କେତେ ସତ୍ୟତା ଅଛି ଏବଂ ପ୍ରକୃତରେ କେତେ ନେତା କୁଆଡ଼କୁ ଯିବେ, କାହା ନେତା କାହା ପାଖକୁ ଅନ୍ୟ ପାଖକୁ କେତେ ଯିବେ, କାହା ପାଖରେ ଲମ୍ବା ଲିଷ୍ଟ ଅଛି, କାହା ପାଖରେ ଛୋଟ ଲିଷ୍ଟ ଅଛି, ଏସବୁକୁ ନେଇକି ଆମେ ଆଲୋଚନା କରିବା। ଆଜିର ଯାହା ପ୍ରସଙ୍ଗ ରହିଛି, କାହା ତାଲିକାରୁ ଖସିବେ ନେତା, କାହା ପାଖରେ ଲମ୍ବା ଲିଷ୍ଟ, କାହା ପାଖରେ ଛୋଟ ଲିଷ୍ଟ, ଯେମିତି କାହା ପାଖରେ କେତେ ନେତାଙ୍କ ତାଲିକା ଅଛି, ଏକୁ ନେଇକି ତ ଆଲୋଚନା କରିବା। ମୋ ସହିତ ସବୁ ଅତିଥି ଯୋଡ଼ି ହେଇଯାଇଛନ୍ତି। ମୋ ସହିତ ତୁମନାଥ ପଣ୍ଡା ଅଛନ୍ତି, ବିଜେଡି ମୁଖପାତ୍ର, ମୋ ପାଖରେ ବିଜେପି ମୁଖପାତ୍ର ସଞ୍ଜୟ ରଥ ଅଛନ୍ତି, କଂଗ୍ରେସ ମୁଖପାତ୍ର ଡକ୍ଟର ଦେବାଶିଷ ଭୂଇଁଆ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ତୁମନାଥ ବାବୁ ଆପଣଙ୍କଠୁ ଆରମ୍ଭ କରିବା। ଯେତେବେଳେ କାଲି ମୁଖ୍ୟମନ୍ତ୍ରୀଙ୍କର ଏମିତି ଗୋଟେ, ଯେତେବେଳେ ଆପଣଙ୍କ ଦଳର କଟକରୁ ଆଉ ତ ବୋଧେ ଦେବାଶିଷ ବାବୁ ଗଲେ, ପ୍ରଭାତ ବାବୁ ଗଲେ, କେବଳ ବର୍ତ୍ତମାନ ଅଛନ୍ତି କିଏ ଆପଣଙ୍କର ସୁବାସ ସିଂ ରହିଲେ, ତ ଏଇଟାକୁ ନେଇକି ଯେତେବେଳେ ଗୋଟେ ମନ୍ତବ୍ୟ ଆସିଲା ଯେ ଆହୁରି ଅନେକ ନେତା ପଦ୍ମ ପୋଖରୀକୁ ଡେଇଁବେ, ତୟାର ହେଇକି ବସିଛନ୍ତି, ତେଣୁ ଆପଣ କ'ଣ ଏକୁ ମାନେ ଯଦି କୁହାଯାଇପାରିବ ଡ୍ୟାମେଜ କଣ୍ଟ୍ରୋଲ କରିବାକୁ କହିଲେ ଆପଣଙ୍କ ପାଖରେ ବି ଅଛି ଲମ୍ବା ଲିଷ୍ଟ ନା କ'ଣ, ନା ପ୍ରକୃତରେ ଅଛନ୍ତି ଲମ୍ବା ଲିଷ୍ଟ ଅଛି ବିଜେପି ନେତାଙ୍କର?
ନାଇଁ, ଦେଖନ୍ତୁ, ଇଏ ଗୋଟେ ସର୍ବଭାରତୀୟ ଧାରା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଚାଲିଛି, ବିରୋଧୀ ଦଳରୁ ନେତାମାନଙ୍କୁ ଆଣିକି ନିଜ ଦଳରେ ସାମିଲ କରିବାର। ଇଏ ଅନ୍ୟ ରାଜ୍ୟରେ ଚାଲିଛି, ଓଡ଼ିଶାରେ ମଧ୍ୟ ଏଇଟା ଆରମ୍ଭ କରିଛନ୍ତି। ଏହାର ଦୁଇଟା ଦିଗ ଆପଣ ଦେଖିପାରିବେ। ଗୋଟେ ଦିଗ ହେଲା ଯେ 8 ଦିନ 10 ଦିନ ତଳେ ଓଡ଼ିଶାର ହାଇକୋର୍ଟ କହିଥିଲେ ଯେ ଇଏ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ସିବିଆଇର ମକଦ୍ଦମା, ଚିଟଫଣ୍ଡ ମକଦ୍ଦମା ଚାଲୁ ରହିବ, ତେଣୁକରି ସେଇଟା ଗୋଟେ ସୁରକ୍ଷା ପ୍ରଦାନ ପାଇଁ ବୋଲି ସିଏ ଚାହିଁଲେ। ମାନେ ପ୍ରଭାତ ବିଶ୍ୱାଳ ଚାହିଁଲେ ଯେ ମୋତେ ସୁରକ୍ଷା ମିଳିବ, ମୁଁ ଯଦି ଭାରତୀୟ ଜନତା ପାର୍ଟି ଯିବି ଆଉ ସିବିଆଇ ଇଡି ଫିଡି କିଛି ଭୟ ନାହିଁ, ସେ କାମ ସରିଲା। ଦ୍ୱିତୀୟ କଥା, ଏମାନଙ୍କୁ କ'ଣ ଆବଶ୍ୟକ, ଭାରତୀୟ ଜନତା ପାର୍ଟି କ'ଣ ଆବଶ୍ୟକ ହେଲା? ଆପଣ ଦେଖିଲେ ଗଲା 2-3 ଦିନ ଭିତରେ ଏମାନଙ୍କର କ୍ୟାବିନେଟ୍ ମନ୍ତ୍ରୀଙ୍କୁ, ଓଡ଼ିଶାର ରାଜସ୍ୱ ମନ୍ତ୍ରୀଙ୍କୁ ସୁରେଶ ପୂଜାରୀଙ୍କୁ ତାଙ୍କ ଦଳର ବିଧାୟକଙ୍କ ସମର୍ଥକମାନେ ହଟହଟା କରି ଗୋ ବ୍ୟାକ୍ କଲେ। ପଶ୍ଚିମ ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ମଧ୍ୟ ହଟହଟା କଲେ ସେଠି ଚାଷୀମାନେ। ତେଣୁ ଏ ଯେଉଁ ସ୍ଥିତି ହେଇଛି ଯେ ଲୋକଙ୍କର ଧ୍ୟାନ ହଟାଇବା ପାଇଁ ଆପଣ ବିଜେପିର ବର୍ତ୍ତମାନ ସବୁ ଜିଲ୍ଲାରେ ଯେଉଁ ସ୍ଥିତି, କାହିଁକିନା ସମସ୍ତେ ଆଜ୍ଞା କଲେକ୍ସନରେ ବ୍ୟସ୍ତ।
ସମସ୍ତଙ୍କୁ ନେଇଯିବେ, ଟିକେ କ୍ୱିକଲି ଯିବା।
ମୁଁ ଗୋଟେ ଲାଇନରେ ସାରିଦିଏ ଖାଲି। ବର୍ତ୍ତମାନ ବିଜେପି ସଂଗଠନରେ ଯାହା ଚାଲିଛି ସବୁ କିଛି ଯୋଉ ଭୂକମ୍ପ ଆସିଛି ବୋଲି କହିଲେନି ଆଜ୍ଞା ବିଜୁ ଜନତା ଦଳରେ, ଆକ୍ଚୁଆଲି ତାଙ୍କ ଦଳ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଇଗଲାଣି ଭାରତୀୟ ଜନତା ପାର୍ଟି ଭିତରେ। ତାର ଦୃଷ୍ଟି ହଟାଇବା ପାଇଁ ଯେମିତି କରିଥିଲେ ପାଠ୍ୟପୁସ୍ତକର ତ୍ରୁଟି ହଟାଇବା ପାଇଁ ଲକ୍ଷ୍ମୀ ପୁରାଣ ବାଣ୍ଟିବୁ ବୋଲି କହିଲେ।
ଦଳରେ ଯଦି ଭୂମିକମ୍ପ ଆସୁଛି ରିପଲ ଇଫେକ୍ଟରେ ଆଉ କିଏ କିଏ ଦଳ ଆପଣଙ୍କ ଦଳରେ
ଦୃଷ୍ଟି ହଟେଇବେନି? ଦୃଷ୍ଟି ହଟେଇବେନି। ଆମ ଦଳର ଆଜ୍ଞା 2 ବର୍ଷ ତଳୁ ବିଜୁ ଜନତା ଦଳ ଭୁଷୁଡ଼ି ପଡ଼ିଛି, ଭାଙ୍ଗି ପଡ଼ିଛି, ସବୁ କହିଥିଲେ, ହୁଇସିଲ ମାରିଲେ ବିଜେଡି ଭାଙ୍ଗିଯିବ କହୁଥିଲେ ନା, ସେ 2 ବର୍ଷ ହେଇଗଲାଣି।
ଖାଲି ଗ୍ରୀନ ସିଗ୍ନାଲକୁ ଅପେକ୍ଷା ନା। ସଞ୍ଜୟ ବାବୁ, ମୁଁ ଆପଣଙ୍କ ସବୁ ଶେଷରେ ଆସିବି, କାରଣ ଆପଣଙ୍କୁ ବହୁତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଦେବାଶିଷ ବାବୁ ଅଛନ୍ତି। ଦେବାଶିଷ ବାବୁ, ଆପଣଙ୍କ ଦଳ ବଢ଼ିଆ, ମାନେ ଆପଣଙ୍କର ପୁରା ସନ୍ତୁଳନରେ ବିଶ୍ୱାସ କରନ୍ତି, ନା ଦେବେ ନା ଆଣିବେ, ନା ପ୍ରକୃତିରେ କିଛି ଓଲଟା ଆପଣଙ୍କ ଦଳରୁ କାହାକୁ ନେବା ପାଇଁ ସେମାନେ ଚାହୁଁନାହାନ୍ତି ନା କ'ଣ?
ନାଇଁ, ନେବା ପାଇଁ ଚାହିଁଛନ୍ତି ଏବଂ ଅତୀତରେ ମଧ୍ୟ ନେଇଛନ୍ତି। ଅତୀତରେ ଯେଉଁମାନେ ଯାଇଥିଲେ ମୁଁ କେତୋଟି ନାଁ କହିବି, ଯେମିତି ଆପଣଙ୍କର ବି ଟିଭି ଚ୍ୟାନେଲ ସବୁ 1 to 1 କ'ଣ ସବୁ ଯେଉଁ ସାକ୍ଷାତକାର କରୁଛନ୍ତି, ମୁଁ ଭାବୁଛି ସେଇ ନେତାମାନଙ୍କୁ ଏବେ ସାକ୍ଷାତକାର କରିବାର ସମୟ ଆସିଛି। ଯଥା ଆମର ଦଳର ଟାଣୁଆ ନେତା ତାରାପ୍ରସାଦ ବାହିନୀପତି, ସେ ବିଜେପିକି ଯାଇଥିଲେ ଏବଂ ବିଜେପିରୁ କାହିଁ ପଳେଇ ଆସିଲେ, କ'ଣ ହେଲା, ସିଏ ବୋଧେ ଗୋଟେ ଅଧଘଣ୍ଟା ଡିସ୍କସନ୍ କଲେ ଟିକେ ଭଲ କହିବେ।
ଖୁବ୍ କମ୍ ଦିନ ପାଇଁ, କମ୍ ଦିନ ପାଇଁ ଯାଇଥିଲେ।
ହେଲା, ଆଉ ଜଣେ ଆମର ଟିଭି ଗଣମାଧ୍ୟମରେ ଆମର ପରିଚିତ ସମସ୍ତେ ଆସୁଛନ୍ତି, ସୋନାଲି ସାହୁ, ସିଏ ମଧ୍ୟ ଯାଇଥିଲେ ଏବଂ ଆସିଲା ପରେ କ'ଣ ସେ କହିବେ ବିଜେପି କଥା, କାହିଁକିନା ସେ ଯାଇଛନ୍ତି, ମନ୍ଦିର ଭିତରେ ପଶିଛନ୍ତି, ସେଠି ଠାକୁର ଦେଖିଛନ୍ତି, ପାର୍ଶ୍ୱ ଦେବତା ଦେଖିଛନ୍ତି, କୋଉ ଭୋଗ ଖାଉଛନ୍ତି ଦେଖିଛନ୍ତି।
ଆଚ୍ଛା, ନାଇଁ ନାଇଁ, ଆପଣଙ୍କ ଦଳର ନେତାକୁ ନେଇକି ଧରିକି ରଖି ପାରୁନାହାନ୍ତି ବିଜେପି।
ତେଣୁ ସିଏ ଭଲ ଭାବରେ କହିବେ।
ହଁ
ମୁଁ ଖାଲି ସଂକ୍ଷେପରେ ଆପଣଙ୍କୁ ସୂଚନା ଦେଇଦେଲି, ଆପଣ ସେମାନଙ୍କୁ ଟିକେ ୱାନ୍ ଟୁ ୱାନ୍ ଡିସ୍କସନ୍ କରି ଆପଣ ଟିଭି ମାଧ୍ୟମରେ ଦେଖାନ୍ତୁ, ତାପରେ ସେ କହିବେ।
ହଁ ହଁ ହଁ
ଦ୍ୱିତୀୟ କଥା, ଏବେ ଏଇ ଦଳରୁ, ବିଜୁ ଜନତା ଦଳରୁ ମଧ୍ୟ କିଛି ଲୋକ ଯାଇଥିଲେ ଅତୀତରେ।
ହୁଁ ହୁଁ
ଆପଣଙ୍କର ଏବେ ମିଶିଥିବା ରଘୁ ଆମର ରଘୁନାଥ ମହାନ୍ତି ବାଲେଶ୍ୱରର, ଆପଣଙ୍କର ଜୀବନ ପ୍ରଦୀପ ଦାସ ହେଲା, ସେମାନେ ଆସିଲା ପରେ ସେ ସବୁ କ'ଣ କହୁଛନ୍ତି ଟିକେ ସେମାନଙ୍କର, କାହିଁକିନା ସେମାନେ ଭୁକ୍ତଭୋଗୀ ଲୋକ।
ହୁଁ ହୁଁ ଆଚ୍ଛା,
ଆମେ ଏମିତି ବସିକି ଦେଖି ଦେଖି ଆଲୋଚନା କରୁଛେ, ଭୁକ୍ତଭୋଗୀ ଲୋକ।
ନାଇଁ ନାଇଁ, ସେମାନେ ହଁ
ସେଠୁ ଯାହା ଆମର ଗୋଟେ ଇଂରାଜୀରେ ପ୍ରୋଭର୍ବ ଅଛି, "Seeing is believing." ସେମାନେ ଯାହା ଦେଖିଛନ୍ତି ତାକୁ ହିଁ ବିଶ୍ୱାସ କରିବା। ସେମାନେ ଦେଖିଛନ୍ତି ଯାହା ଆପଣଙ୍କୁ କହିବେ, ଆମକୁ କହିବେ, ଆମେ ଶୁଣିବା।
କାହିଁକି ଏମାନେ ବେଶୀ ସୁବିଧାବାଦୀ ବୋଲି କାହିଁକି କୁହାଯିବନି?
ତେଣୁ
ଏମାନେ ବହୁତ ସୁବିଧାବାଦୀ ନେତା। ଇଏ କେବଳ ନିଜ ସ୍ୱାର୍ଥ ହାସଲ କରିବାକୁ ଯାଆନ୍ତି, ସ୍ୱାର୍ଥ ହାସଲ ହେଲାନି, ସେଥିପାଇଁ ସେମାନେ ପୁଣି ବ୍ୟାକ୍ କଲେ।
ନିଶ୍ଚିନ୍ତ ମୁଁ ସେଇ କଥା କହୁଛି, କାରଣ ଏମାନେ ମଧ୍ୟ ନିଶ୍ଚିତ ଭାବରେ ସୁବିଧାବାଦୀ ନେତା ଏବଂ ଯେଉଁ କ୍ରମାନ୍ୱୟରେ ଆଜି ଯାହାଙ୍କ ବିଷୟରେ ଆଲୋଚନା କରାଯାଉଛନ୍ତି, ସିଏ ମଧ୍ୟ ସୁବିଧାବାଦୀର ଗୋଟେ ପ୍ରକୃଷ୍ଟ ବଡ଼ ଉଦାହରଣ।
ହୁଁ
ସିଏ ହେଉଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ।
ଆଚ୍ଛା, ହୁଁ ହୁଁ
ପ୍ରଭାତ ରଞ୍ଜନ ବିଶ୍ୱାଳ ଯେତେବେଳେ ଚିଟଫଣ୍ଡରେ ଆରେଷ୍ଟ ହେଇଥିଲେ, ପଶିଥିଲେ, ସିବିଆଇ ତାଙ୍କୁ ମାସ ମାସ ବର୍ଷ ବର୍ଷ ଧରି ଡାକୁଥିଲା।
ହୁଁ ହୁଁ ହୁଁ
ଟିଭିରେ ଗଣମାଧ୍ୟମରେ ବିଜେପିର ତତ୍କାଳୀନ ପ୍ରବକ୍ତା, ସେତେବେଳେ ଆମର ଇଏ ନଥିଲେ ଆମର ଭାଇ ପ୍ରବକ୍ତା, ତେଣୁ ସେତେବେଳେ ଯେଉଁ ପୁରୁଣା ପ୍ରବକ୍ତା ମାନେ ଆପଣ ନେବେ ଏବଂ ଏବେ ଏକାର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୋହନ ବାବୁ ନିଜେ ମଧ୍ୟ, ମୋହନ ମାଝୀ ପ୍ରବକ୍ତା, ଅନ୍ୟମାନେ ଯାହା ସବୁ କହୁଥିଲେ ଆପଣ ଜାଣିଛନ୍ତି, ପୁରୁଣା ଲୋକ, ଆମେ ବି ଜାଣିଛୁ ଏବଂ ଶୁଣିଛୁ ଯାହା।
ହୁଁ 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 ନାଇଁ ନାଇଁ, ଆମେ ଶୁଣିଛୁ। ହଁ
ଏବଂ ବର୍ତ୍ତମାନ ତାଙ୍କୁ ସେମାନେ ନେଇକି ଯାଉଛନ୍ତି ଏବଂ ନେଲା ପରେ କ'ଣ କହିଛନ୍ତି, ମୁଁ ଖାଲି ଗୋଟେ କଥା କହୁଛି, ଆପଣ ଅନ୍ୟ ବକ୍ତାଙ୍କ ପାଖକୁ ଯିବା ପାଇଁ ଟାଇମ୍ ଦେବେ।
ହଁ, ମୁଁ ନାଇଁ, ହଁ ହଁ
ସେ ମୁଖ୍ୟମନ୍ତ୍ରୀ କାଲି ତାଙ୍କୁ ମିଶେଇଲା ବେଳେ ଆପଣଙ୍କର ମଜରୁହ ସୁଲତାନପୁରୀଙ୍କର ଗୋଟା ଭଲ ସାଇରୀ କହିଛନ୍ତି।
ହୁଁ
ମୁଁ ସେ ସାଇରୀଟା ଅଛି ଶୁଣେଇବା ପାଇଁ ଚାହୁଁଛି।
ମୁଁ ଏ ସାଇରୀ କହିଲା ପରେ ମୁଁ ଆସିବି ସଞ୍ଜୟ ବାବୁଙ୍କ ପାଖରେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ସେଟା ଗୁରୁତ୍ୱପୂର୍ଣ୍ଣ ଏବଂ ରାଜନୈତିକ ପ୍ରସଙ୍ଗ ବୋଲି ମୁଁ ଏଠି ଉଲ୍ଲେଖ କରୁଛି।
ହଁ, ପ୍ଲିଜ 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 ପ୍ଲିଜ, ଜଲ୍ଦି କୁହନ୍ତୁ। ହଁ,
मैं अकेला ही चला था जानिबे मंजिल, मगर लोग साथ आते गए और कारवां बनता गया।
କାରୁଆ ପଡତା।
ମୁଁ ଏକା ହିଁ ଥିଲି ଏ ଦଳରେ, ମୋ ସହିତ କେହି ନଥିଲେ। ମୋ ସହିତ ବହି ବେପାରରେ ଚକ୍ରାନ୍ତ କରାଯାଉଥିଲା।
ଆଚ୍ଛା, ଓକେ ଓକେ ଓକେ।
ମୋ ବିବାଦରେ ଗୋଟିଏ ମିନିଟ୍, ଇଣ୍ଡଷ୍ଟ୍ରି ଯେତେବେଳେ ଆସୁଛନ୍ତି ବଡ଼ ବଡ଼ ବାହାରୁ ଲୋକ, ସେଠିକି ନେଇ ଚକ୍ରାନ୍ତ କରା। ମୋ ଭିତରେ 2 ବର୍ଷ ହେଲାଣି କ'ଣ ଚକ୍ରାନ୍ତ, ହଁ ଚକ୍ରାନ୍ତ ହେଉଥିଲା। ମୁଁ ଏକା ଏକା ଚାଲୁଥିଲି। ଯାହା ହଉ ମୋର ପୁରୁଣା ବନ୍ଧୁ ପ୍ରଭାତ ବାବୁ ଆସିଗଲେ ବର୍ତ୍ତମାନ। କାଲି ସେ କହିଛନ୍ତି।
ଆଚ୍ଛା, ନ କହି ନ କହି ବହୁତ କଥା କହିଦେଲେ। ସଞ୍ଜୟ ବାବୁ, ଆପଣଙ୍କର ଦଳ ପ୍ରକୃତରେ କ'ଣ କହିଲେ? ସମୁଦ୍ର, ଯିଏ ଆସିଲା ତା ଭିତରେ ପୁରାପୁରି ସେଟ୍ ହେଇଯିବେ, ଯେତେ ଆସନ୍ତୁ, ନା ୱାସିଂ ମେସିନ୍ ଯୋଉ କଥା, ନା ୱାସିଂ ମେସିନ୍ ଯେମିତି ଯୋଉ କଥା ବିରୋଧୀ କହୁଛନ୍ତି?
ନାଇଁ, ମୁଁ ଆପଣଙ୍କୁ ଦୁଇ ତିନିଟା କଥାରେ ପ୍ରସଙ୍ଗକୁ ଆସିବି। ଆମେ ହେଲୁ ଟିକେ ନଈକୂଳିଆ ଲୋକ।
ଆଚ୍ଛା,
ଆପଣ ଯେଉଁ ଲେଖିଲେ ଯେ କାହା ତାଲିକାରୁ ଖସିବେ ନେତା, ମୁଁ ଖସିବେଟାକୁ ଧସିବେ ଲେଖିଦେଉଛି।
ହୁଁ
ଆପଣ ଯେଉଁ ନଦୀ ବନ୍ଧ ଦେଖିଥିବେ, ଓଡ଼ିଶା ନଦୀ ନାଳର ସମସ୍ତ ଅଭିଜ୍ଞତା ଅଛି।
ହଁ, ଧସେ ଯେମିତି ବନ୍ୟା ପାଣିରେ।
ନାଇଁ, ଆପଣ ଦେଖିବେ ଟିକେ ଟିକେ ଫାଟିବ, ଅଳ୍ପ ଟିକେ ଟିକେ ମାଟି ଗଳିବ, ତାପରେ ଭୁସ୍ କରି ଆପଣ ଗଳି ପଡ଼ିବ।
ହଁ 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 ହଁ,
ଇଏ ହେଉଛି ମାଟି ଧସିବାର ନୀତି। ତେଣୁ ଆପଣ ଇଏ ଯେଉଁ କଥା ପ୍ରମିଳା ଆପା କହିଲେ, ବାସ୍ ବାସ୍ ବାସ୍, ମୁଁ ଆସି ତ ଆହୁରି ଗୋଟେ ବହୁତ ବଡ଼ ଜିନିଷ।
ଘଳିଆ ପଡ଼େ ଯୋଉ କହନ୍ତି। ହଁ ହଁ ହଁ,
ତେଣୁ ବିଜୁ ଜନତା ଦଳରୁ ଆପଣଙ୍କର କିଛି କିଛି ଆପଣଙ୍କ ସେ ଯେଉଁ ଧସିବା ଆରମ୍ଭ କରିଛି ଏବଂ ଯେଉଁ କଥା ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଜୀ କହିଛନ୍ତି, ଜନପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କର ତ ଲୋକସଭା ସଦସ୍ୟ ନାହାନ୍ତି, ଲୋକସଭାରୁ କେହି ଆସିନାହାନ୍ତି, ଶୂନ, ସେମାନେ ଶୂନ ଅଛନ୍ତି, ତ ଆସିକି ଆସିବାର ବାଟ ନାହିଁ।
ଆଚ୍ଛା, ଓ ହୁଁ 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 ହୁଁ
ପୂର୍ବତନ ଲୋକସଭା ସଦସ୍ୟ ମାତ୍ର 5 ଜଣ ଆସିଛନ୍ତି, ସିଟିଂ ରାଜ୍ୟସଭା ସଦସ୍ୟ 3 ଜଣ ଆସିଛନ୍ତି, ବିଧାନସଭାରେ କ୍ରସ୍ ଭୋଟିଂ ହେଲା 8 ଜଣ, ଆହୁରି ଡର୍ଜନ ଖଣ୍ଡେ ଲୋକ ତାଙ୍କ ବିରୁଦ୍ଧରେ କହୁଛନ୍ତି।
ହୁଁ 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 ନାଇଁ, ଏଇଟା କ୍ଷମତା ଲୋଭରେ ଆସୁନାହାନ୍ତି ତ?
ନାଇଁ, ଇଏ ସବୁ ନାଇଁ, ଶୁଣନ୍ତୁ, ମୁଁ ସେ ପାଠକୁ ଯାଉଛି, ମୁଁ ସେଇ କଥାରେ ମନେ ପକାଇ ଦେଉଛି।
ହୁଁ ହୁଁ
ଆପଣ ଯେଉଁ କ୍ଷମତା ଲୋଭ କଥା କହିଲେ, ଯେଉଁ ନୈତିକତାର କଥା ବିଜେଡ଼ି କହୁଛି, ତେଣୁ ଦୁର୍ଗ ପତନର ଯେଉଁ ବେଳ, ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ କଥା ରାଜ୍ୟ ସଭାପତି କହିଛନ୍ତି, ଦୁର୍ଗ ପତନର ମୁଁ ଆପଣଙ୍କୁ ପଢ଼େଇ ଦେଲି।
ହୁଁ ହୁଁ ନାଇଁ ନାଇଁ, ବିରୋଧୀ ତ ନାଇଁ
ଆଉ ଗାଁ ଗହଳିର ନାଇଁ ଶୁଣନ୍ତୁ, ଗାଁ ଗହଳିରେ ସରପଞ୍ଚ, ସଭ୍ୟ, ଚେୟାରମ୍ୟାନ୍ ଅବସ୍ଥା ଭୟଙ୍କର। ମାନେ
ନାଇଁ ନାଇଁ ନାଇଁ, 2 ବର୍ଷ ଭିତରେ ବିଜେଡି କହୁଛନ୍ତି, ବିଜେଡି ନେତା ଆପଣଙ୍କୁ ଏକଥା କହୁଛନ୍ତି, 2 ବର୍ଷ ଭିତରେ ଆଣ୍ଠେଇ ପଡ଼ିଲେଣି, ଆଉ ତ ଆହୁରି 3 ବର୍ଷ ଅଛି, ଆଗକୁ କଣ ହବ?
ନାଇଁ, କ'ଣ ଆଣ୍ଠେଇବା ଶବ୍ଦ, ମୁଁ ଆପଣଙ୍କ ଯେଉଁ ଟପିକ୍ ଆଲୋଚନା ହେଉଛି, ଆମେ ବିଜ୍ଞାନ କୋଶ୍ଚିନ୍ ଅଙ୍କ ଉତ୍ତର ଦେବାନି।
ନାଇଁ, ହଁ, ନାଇଁ, ହଁ,
ଆମ ଯେଉଁ ଆଜି ଯେଉଁ ପାର୍ଟିରୁ ତାଙ୍କର ଆସିଛନ୍ତି, ନାଇଁ ଶୁଣନ୍ତୁ ଆପଣ ନାଇଁ, ଆପଣଙ୍କର ଯେତେବେଳେ ପାର୍ଟିରୁ ଆସିବା କଥା ପଡ଼ିଛି, ମୁଁ ବିଜୁ ଜନତା ଦଳକୁ ଆଜି ମନେ ପକାଇଦେବି।
ବିଜ୍ଞାନ କୋଶ୍ଚିନ୍ ଅଙ୍କ କୋଶ୍ଚିନ୍ ନୁହେଁ, ରାଜନୀତିରେ ସବୁ ପଶିପାରିବା ଆଜ୍ଞା, ଇଏ ଏମିତି ଗୋଟେ ପାଠ। ହଁ ହଁ
ବିଜୁ ଜନତା ଦଳ ହେଉଛି ସେଇ ଦଳ, କଂଗ୍ରେସ ଦଳ କହିଲେ ଯେ ଆମର କେହି ଯିବାର ନାହିଁ। କାହିଁକି ଯିବାର ନାହିଁ?
ହଁ,
ସେଇ ଯେଉଁ ତାଙ୍କର ଯେଉଁ ନଦୀର ଯେଉଁ ବନ୍ଧ ସରୁ ହେଇଯାଇଛି ଆଜ୍ଞା। ଆଗରୁ ବିଜୁ ଜନତା ଦଳ ସବୁ ତ ଖତମ କରିଦେଇଛି।
ଆଜି ବିଜୁ ଜନତା ଦଳର ଯୁବ ଜନତା ସଭାପତି ପୂର୍ବତନ କଂଗ୍ରେସର ଛାତ୍ର ଜନତା ସଭାପତି।
ଆଚ୍ଛା, ଓକେ, ନାଇଁ, ହଁ,
ଶୁଣନ୍ତୁ, ବିଜୁ ଜନତା ଦଳର ଆପଣ କଂଗ୍ରେସର ପୂର୍ବତନ ବିରୋଧୀ ଦଳ ନେତା ବିଜୁ ଜନତା ଦଳକୁ ଆସିଥିଲେ।
ନାଇଁ, ପ୍ରକୃତରେ ଆମେ ୟା ଭିତରେ ଆମେ ଚର୍ଚ୍ଚା କରୁଛେ ଯେ, କିନ୍ତୁ ପ୍ରକୃତରେ କେତେ ଲମ୍ବା ତାଲିକା ଆପଣଙ୍କର ପାଖରେ ଅଛି?
ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ମୁଁ ସେଟା ଆପଣଙ୍କୁ ଏଇ ନାଇଁ, ମୁଁ ଏଇଟା ଆପଣଙ୍କୁ ଏଇଥିପାଇଁ କହୁଛି, ଯଦି ଗୋଟିଏ ଜିନିଷ କଣ୍ଟିନ୍ୟୁସ୍ ହେଇକା ଯାଉଥାଏ, ଆପଣ 2024ରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ରାଜ୍ୟସଭା, ଲୋକସଭା, ପୂର୍ବତନ ଲୋକସଭା, ବିଧାନସଭା ଗଣେଇଲି ଆପଣଙ୍କୁ, ପୂର୍ବତନ ଲୋକସଭା, ଇଏ ଗୋଟେ ଇଣ୍ଡିକେଟର।
ବଡ ଲମ୍ବା ତାଲିକା, ଆପ୍ଲିକେସନ ବହୁତ ପଡିଛି। ହଁ, ନାଇଁ, ଏଇଟା ଆମେ ବି ଦେଖିଛୁ।
ଶୁଣନ୍ତୁ, ବିଜୁ ଜନତା ଦଳ ପାଖକୁ ଆପଣ କେହି ଯାଉନାହାନ୍ତି, ଜଣେ ସିମ୍ପଲ ଆପଣଙ୍କର କର୍ମୀ ମିଶିଲେ, ସିମ୍ପଲ ମେମ୍ବର ହେଲେ, ବୁଝିଲେ କି, ଆଉ କେହି ଯାଉନାହାନ୍ତି।
ହଁ,
ତେଣୁ ଇଏ ହେଉଛି ଆପଣ ରାଜନୈତିକ ଚିତ୍ର ଆଜି।
ଆଚ୍ଛା, ଓକେ, ଠିକ ଅଛି। ନାଇଁ, ମୁଁ ତୁମ୍ବା ବାବୁ, ପ୍ରକୃତରେ କ'ଣ ଆପଣଙ୍କ ଦଳର ବର୍ତ୍ତମାନ ଦୁର୍ଗପତନର ବେଳ? ଆପଣଙ୍କର ହାତ ଛାଡ଼ିକି ସବୁ ଯାଉଛନ୍ତି। 24 ବର୍ଷ ଶାସନ ଯେତେବେଳେ କରୁଥିଲେ, ଆପଣଙ୍କ ପାଖରେ ବହୁତ ଭିଡ଼ ଥିଲା। ନିର୍ବାଚନରେ ପରାଜୟ ହଉ ନ ହଉଣୁ 4 ମାସ 5 ମାସ ଭିତରେ ପ୍ରକୃତ ଚିତ୍ର ବହୁତ କିଛି ଦେଖାଗଲା। ଏବେ ତ 2 ବର୍ଷ ହେଇଗଲାଣି, ଆପଣ ବି ଜାଣିଛନ୍ତି କେତେ ଜଣ ହାତ ଛାଡ଼ିଛନ୍ତି।
ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରଶ୍ନଟା ହେଉଛି ଏଇଟା କେବଳ ଓଡ଼ିଶାରେ ନୁହଁ ଆଜ୍ଞା, ମୁଁ କହିଲି ନା ସର୍ବଭାରତୀୟ ଧାରା, ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ଧାରା।
ସବୁଠି, ସବୁଠି। ହଁ,
ଆଜି ଆଉ ଗୋଟେ ଚ୍ୟାନେଲରେ ତାଙ୍କର ଜଣେ ମୁଖପାତ୍ର କହୁଥିଲେ ଯେ ଆସାମରେ ଆମେ କାହା କଂଗ୍ରେସରୁ ଆଣିଲୁ ହିମନ୍ତ ବିଶ୍ୱ ଶର୍ମାକୁ, ସେ ଅଛନ୍ତି ଆମ ଆଦର୍ଶରେ ଅନୁପ୍ରାଣିତ ହୋଇକରି, କିନ୍ତୁ ସେ ଆସିବା ପୂର୍ବରୁ ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ କହିଥିଲେ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ବିଷୟ କହିଲେ।
ଶୁଭେନ୍ଦୁ ଅଧିକାରୀ ଗୋଟେ ବଡ଼ ଏକ୍ସାମ୍ପଲ। ହଁ,
ଏଇଭଳିଆ ପ୍ରତ୍ୟେକ ରାଜ୍ୟର ଯେଉଁ ଧାରା ଚାଲିଛି, ଓଡ଼ିଶାରେ ବି ସେଇ ଧାରା କ୍ରମରେ ସେ ବର୍ତ୍ତମାନ ନେଉଛନ୍ତି। ମୁଁ ଆପଣଙ୍କୁ କହିଲି ନା ଦୁଇଟା ଦିଗ, ମାନେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଆବଶ୍ୟକତା କ'ଣ ଥିଲା ଏବଂ ବିଜେପିକି ଆବଶ୍ୟକତା କ'ଣ ଥିଲା। ଏ ଯେଉଁ 2 ବର୍ଷ ଭିତରେ ଆଣ୍ଠେଇଲେଣି, ସେ ପ୍ରଶ୍ନଟାକୁ ପଚାରୁଥିଲେ ବିଜେପି ପ୍ରବକ୍ତା ମହାଶୟ, 2 ବର୍ଷ ଭିତରେ ଲୋକଙ୍କର ଅନୁଭବ କ'ଣ, ରାଜ୍ୟରେ କେଉଁ ଭଳିଆ ସ୍ଥିତି ବର୍ତ୍ତମାନ ଚାଲିଛି, ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ିର ୟୁନିଫର୍ମ ମିଳିପାରୁନି, ସ୍କୁଲରେ ପାଠ ବହି ନିର୍ଭୁଲ ହେଇପାରୁନି, ନିଷ୍ପତ୍ତି ହଁ ଏସବୁ ଯେଉଁ ଆସିଲାଣି, ଏଇଥିରୁ ଧ୍ୟାନ ହଟାଇବା ପାଇଁ ଦେଖିଲେ ଆପଣ ଉପମୁଖ୍ୟମନ୍ତ୍ରୀ କହିଲେ ଆମେ ଲକ୍ଷ୍ମୀ ପୁରାଣ ବାଣ୍ଟିବୁ।
ଯୋଉ ସବୁ ପ୍ରସଙ୍ଗ ଆସିଲାଣି ବଡ଼, ସେଇଟାକୁ ନେଇକି। ଆଚ୍ଛା,
ଲକ୍ଷ୍ମୀ ପୁରାଣର କ'ଣ ଆବଶ୍ୟକ କ'ଣ ଆଜ୍ଞା? ମାଆକୁ ମାମୁଁ ଘର କଥା କହିବେ? ଓଡ଼ିଶାରେ କେଉଁ ଘର ଘରଣୀଟା ଆଜ୍ଞା ଲକ୍ଷ୍ମୀ ପୁରାଣ ଜାଣିନାହାନ୍ତି?
ଆପଣ ଶୁଣନ୍ତୁ, ଆପଣ ମାମୁଁ ଘର, ମାକୁ ମାମୁଁ ଘର କହନ୍ତୁ କି ନ କହନ୍ତୁ,
ତେଣୁ ଏସବୁରୁ ଧ୍ୟାନ ହଟାଇବା ପାଇଁ ତାଙ୍କୁ ଦରକାର କ'ଣ ନା ବିଜେଡ଼ିର ଆମ ନେତାକୁ ନେଇଗଲୁ
କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣ କଣ 24 ବର୍ଷ ଶାସନ କଲେ, ସିଏ ଆହୁରି 25 ବର୍ଷ ଅର୍ଥାତ୍ 27 ବର୍ଷ ଶାସନ କରିବେ, ରେକର୍ଡ କରିବେ।
ଆଜ୍ଞା। ଇତିଶ୍ରୀ ମ୍ୟାଡ଼ାମ ଶୁଣନ୍ତୁ, ଆଜି ପ୍ରଭାତ ରଞ୍ଜନ ବିଶ୍ୱାଳ ଯିଏକି ବିଜେଡ଼ିରୁ ବହିଷ୍କୃତ ନେତା, ଟେଣ୍ଟେଡ୍ ଲିଡର, ତାଙ୍କୁ ନେଇକି ଏତେ କୁତକୁତ ହେଇଯାଇଛନ୍ତି ଆଜ୍ଞା ବିଜେପିର ନେତା, ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଆଜ୍ଞା।
ହଁ, ଗୋଟେ ବ୍ରେକ୍ ନେବାର ଅଛି।
ତାଙ୍କୁ ଧରିକି ମିଶାଇଲା ପରେ ସେଠି କହୁଛନ୍ତି 25 ବର୍ଷ କରିବୁ।
ଆପଣ ପୋକା ବାଇଗଣ କଥା କହିଲେ, ସେ ପରା କହିଲେ।
ଯଦି ଜଣେ ପ୍ରଭାତ ରଞ୍ଜନ ବିଶ୍ୱାଳକୁ ମିଶେଇକି 25 ବର୍ଷର ସ୍ୱପ୍ନ ଦେଖୁଛି ଭାରତୀୟ ଜନତା ପାର୍ଟି, ତାହେଲେ ତାଙ୍କୁ ଶୁଭେଚ୍ଛା ରହିବ ଆଜ୍ଞା।
ନାଇଁ, ଆପଣ ଯାହାକୁ ପୋକା ବାଇଗଣ ବୋଲି ଅଭିହିତ କଲେ, ବିଜେପି ସଭାପତି କହିଲେ ନା ଆମେ ପୋକା ବାଇଗଣକୁ କେମିତି ତରକାରୀ କରିବୁ।
ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଦଳରେ ମିଶାଇଲା ପରେ ଯଦି ମୁଖ୍ୟମନ୍ତ୍ରୀ ଆଶା କରୁଛନ୍ତି ଯେ ଆମେ 25 ବର୍ଷ ଯାଏ ଶାସନ କରିବୁ, ଆଜ୍ଞା ଆମର ଶୁଭେଚ୍ଛା ଆମର।
ଆଜ୍ଞା, ଠିକ, ଗୋଟେ ବ୍ରେକ୍ର ସମୟ ଖୁବ୍ ଶୀଘ୍ର ଆସୁଛି। ନାଇଁ, ଆପଣ ପୋକା ବାଇଗଣ କଥା କହିଲେ ଯେ, କିନ୍ତୁ ବିଜେପି ସଭାପତି ଭଲ ଭାବରେ ଜାଣୁଛନ୍ତି ପୋକା ବାଇଗଣକୁ କେମିତି ତରକାରୀ କରିବେ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଅଲରେଡି ଡେରି ହବ, ଯେବେ ହବା କଥା ତାଠୁ ଡେରି ହବ, ଏକଥା ଘୋଷଣା କରାଯାଇ ସାରିଲାଣି। ସଞ୍ଜୟ ବାବୁ, ଆପଣଙ୍କ ପାଖକୁ ଆସିବି, ଏଇ କଣ୍ଟେକ୍ସରେ ହିଁ ପଚାରିବା। ତେଣୁ ଆପଣମାନେ ପାଗ ଭିଡୁ ଭିଡୁକୁ ମାନେ କଚେରୀ ଡେରି ହେଲା ଭଳିଆ, ବୋଧହୁଏ ସେଇଥିପାଇଁ କଚେରୀ ଟିକେ ଡେରି ହେଉଛି କି? କାରଣ ପାଗ ଭିଡ଼ିବା ପ୍ରୋସେସ ଏବେ ବି ଚାଲିଛି ଆପଣଙ୍କର ଏବଂ ଆପଣ ବଳ ଗୋଟଉଛନ୍ତି।
ନାଇଁ, ନାଇଁ, ମୁଁ ବୁଝିଲି। ଆପଣ ବାରମ୍ବାର ଆମେ କହିଛୁ ଯେ ଭାରତୀୟ ଜନତା ପାର୍ଟି ସର୍ବଦା ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି।
ନାଇଁ, ଆପଣ ପାଖରେ ସେତିକି ନାହାନ୍ତି, ଆମଦାନୀ ନେତାଙ୍କୁ ବିଶ୍ୱାସ କରୁଛନ୍ତି।
ନାଇଁ, ଟିକେ ଟିକେ, ନାଇଁ, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଯେମିତି ଗଣେଇଲି କୋଉ କୋଉ ନେତା ଆସିଛନ୍ତି, ସେ ପାଇଁ ଲିଷ୍ଟ ଲମ୍ବା ବିଲି।
ହଁ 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 ହୁଁ
ଆମେ ତ ଗୋଟେ ତଥ୍ୟ ନେବା ନା। 2 ବର୍ଷ ଭିତରେ ନୂଆପଡ଼ା ହେଲା, ଲୋକ କ'ଣ ତାକୁ ପରିଣାମ ଦେଲେ ଆପଣ ଜାଣିଛନ୍ତି।
ହୁଁ
ନିର୍ବାଚନରେ ଯଦି ମୁଁ ଆପଣଙ୍କୁ ଉଦାହରଣ ଦେବି, ନିର୍ବାଚନ ହେଉଛି ଗୋଟେ ଜନପ୍ରିୟତାର ପରିଚୟ। ଆମେ ଟିଭି ଷ୍ଟୁଡ଼ିଓରେ ବସିକିରି କହିଲେ ହେବନି। ଆପଣଙ୍କର ଯୋଉ କଥା, ନାଇଁ, ଟିକେ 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 ମ୍ୟାଡ଼ାମ, ଯୋଉ କଥା ବିଜେଡ଼ିର ମୁଖପାତ୍ର କହିଲେ ଯେ ସର୍ବଭାରତୀୟ ଧାରା ଦଳ ବଦଳର, ମୁଁ ଖାଲି ତାକୁ ଗୋଟେ ପଚାରିବାକୁ ଚାହୁଁଛି, ଏଠି ପ୍ରାଦେଶିକ ଧାରା କିଏ ଆରମ୍ଭ କରିଥିଲା?
କିନ୍ତୁ ନିର୍ବାଚନ ନେଇକି ବି ପ୍ରଶ୍ନବାଚୀ ଅନେକ ଅଛି ନା। ହୁଁ ହୁଁ ହୁଁ
କଂଗ୍ରେସର ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଆଣି ରାତାରାତି ମିଶେଇବା, କଂଗ୍ରେସର ଯୁବ ସଭାପତି ରୋହିତ ପୂଜାରୀଙ୍କୁ ଆଣି ମିଶେଇବା, କଂଗ୍ରେସର ଯିଏ ବିଧାୟକ ମରିଗଲେ ତାଙ୍କ ସ୍ତ୍ରୀକି ଆଣି ଦଳର ପ୍ରାର୍ଥୀ କରିବା।
ହୁଁ
ଆପଣ ଏଇ ଯେଉଁ ଦଳ ବଦଳର ଧାରା ଶାସକରେ ଦଇଲେ, ନାଇଁ, ଆଜିକା ଦିନରେ ମୁଁ ଖାଲି ଗୋଟିଏ ତାର ଉଦାହରଣ ଦେଲା ଆପଣ, ନାଇଁ, ଟିକେ ଟିକେ, ମୁଁ ଆପଣଙ୍କୁ ଖାଲି ଟିକେ ସୂଚେଇ ଦେଲେ ଆପଣ ଜାଣିଯିବେ।
ବିଜେପୁରଠୁ ନେଇକି ଧାରା ତ ପୁରା। ହଁ, ଆଚ୍ଛା, ନାଇଁ, ଆପଣ ତାଙ୍କଠୁ ଶିଖୁଛନ୍ତି, ବିଲେଇକୁ ହାତ କାମୁଡ଼ା ଏମାନେ ଶିଖେଇଛନ୍ତି। ହଁ, ନାଇଁ, ମୁଁ ତ
ଆଜି ବିଜୁ ଜନତା ଦଳର ଯେଉଁ ମାନେ ରାଜ୍ୟ ଲିଷ୍ଟଟା ମୁଁ ଦେଖୁଥିଲି, ସେଥିରେ ଟ୍ରେଜରର କିଏ?
ହୁଁ
କମ୍ୟୁନିଷ୍ଟ ଦଳରୁ ଆସିଥିବା ସୁଭାଷ ସିଂ। ଆପଣ ଏକଦା ସାଙ୍ଗଠନିକ ସମ୍ପାଦକ କିଏ ଥିଲେ?
ପ୍ରଣବ ପ୍ରକାଶ ଦାସ ଯିଏ ଜନତା ଦଳ ଏସ୍ର ସଭାପତିଙ୍କ ପୁଅ।
ଆଚ୍ଛା।
ଆପଣଙ୍କର ଆଜି ଯୁବ ବିଜୁ ଜନତା ଦଳ ସଭାପତି କିଏ ନା କଂଗ୍ରେସର ପୂର୍ବତନ ଛାତ୍ରନେତା ସଭାପତି। ତେଣୁ ବିଜୁ ଜନତା ଦଳ ହେଉଛି ପ୍ରାଦେଶିକ ସ୍ତରରେ ଏଇ ଯୋଉ ଦଳ ବଦଳ ପ୍ରକ୍ରିୟାର ଆରମ୍ଭ କରିଥିବାର ମାଷ୍ଟର।
ନାଇଁ, ରାଜନୀତି ଗୋଟେ ଏମିତି ଜାଗା।
ଶୁଣନ୍ତୁ, ଚୋର ମା କାନ୍ଦେନି, ଶୁଣ, ଚୋର ମା କାନ୍ଦେନି, କାନ୍ଦିଲେ କବାଟ କିଳି କାନ୍ଦେ।
ନାଇଁ, ଶୁଣୁନାହାନ୍ତି,
ସେମାନଙ୍କ ଅବସ୍ଥା ସେୟା ହେଇଛି, ସେମାନେ କବାଟ କିଳି କାନ୍ଦୁଛନ୍ତି।
ରାଜନୀତି ଗୋଟେ ଏମିତିଆ ମାନେ କ୍ଷେତ୍ର, ଏଠି କିଏ କହିପାରିବେନି ଆମେ ପୁରା ଏଠି କଂଗ୍ରେସ, ବିଜେଡି ସବୁ ମିଶାମିଶି, ସବୁ ମିଶାମିଶି।
ଆଜ୍ଞା ନାଇଁ, ମୁଁ ଆପଣଙ୍କୁ ଉଦାହରଣ ଦେଲି।
ଆଜ୍ଞା, ତୁମ୍ବ
ଆପଣ
ନାଇଁ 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 ନାଇଁ, କିଛି ବିଜୁ ଜନତା ଦଳର ଅଲୋଡ଼ା ବା ଲୋକଙ୍କ ଦ୍ୱାରା ଯେଉଁମାନେ ପ୍ରତ୍ୟାଖ୍ୟାତ ବା ବିଜୁ ଜନତା ଦଳ ଦ୍ୱାରା ଅଲୋଡ଼ା, ଏମାନଙ୍କୁ ନେଇକିରି ଯଦି ବିଜେପି ଭାବୁଥିବ ଯେ ସେମାନଙ୍କୁ ସାମ୍ନାରେ ରଖିକି ସେ ଆଗାମୀ ପଞ୍ଚାୟତ ଇଲେକ୍ସନ, ଅର୍ବାନ ଇଲେକ୍ସନ ମାନେ ପାର ହେଇଯିବ, ସିଏ ତାମାନେ ସେ ପ୍ରହେଳିକାରେ ଅଛନ୍ତି।
ବାବୁ କିଛି କହିବାକୁ ଚାହୁଁଛନ୍ତି? ହଁ, ହୁଁ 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 ନାଇଁ, ମତେ ଗୋଟେ ସ୍ପଷ୍ଟ ଉତ୍ତର ଦେଲେ। ନାଇଁ,
ନାଇଁ ନାଇଁ
ମୁଁ ଟିକେ
ଆପଣ ତୁମ୍ବ ବାବୁ, ନାଇଁ, ଗୋଟେ
ଯେ ନାଇଁ ନାଇଁ ନାଇଁ
ଗୋଟେ ମିନିଟ୍।
ପ୍ରଭାତ ବାବୁଙ୍କ ପାଖରେ ଭୋଟ ନାହିଁ କହୁଛନ୍ତି,
ନାଇଁ ନାଇଁ, ପ୍ରଭାତ
ୟେସ୍,
ଲୋକ ତାଙ୍କ ପାଖରେ ନାହାନ୍ତି, ସଂଗଠନ ନାହିଁ।
ଆଜ୍ଞା, ପ୍ରଭାତ ଆଜି ସନ୍ଧ୍ୟାବେଳେ ଆପଣ ଦେଖିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ ମାଇନସ୍ ବିଜୁ ଜନତା ଦଳ ଆଜ୍ଞା ବହୁତ ବଡ଼ ବଡ଼ କଥା କହୁଥିଲେ, କେତେ ଜଣ କର୍ପୋରେଟର, କେତେ ଜଣ କାଉନସିଲର ଗଲେ ଆଜ୍ଞା ତାଙ୍କ ସହିତ, ଆଜି ସମସ୍ତେ ଆସିଥିଲେ ଆଜ୍ଞା।
ନାଇଁ, ମାଇନସ୍ ବିଜେଡି ବୋଲି କାହିଁକି କହି, ମାଇନସ୍ ବିଜେଡିରେ ତାଙ୍କର କିଛି ଭ୍ୟାଲ୍ୟୁ ନାହିଁ?
ବିଜୁ ଜନତା ଦଳ ଆଜ୍ଞା ଚୌଦ୍ୱାର ଭଳିଆ କ୍ଷେତ୍ର, ବିଧାନସଭା କ୍ଷେତ୍ର ଯୋଉଠି ବିଜୁ ବାବୁଙ୍କ କର୍ମଭୂମି ଥିଲା, ଯୋଉଠି ନବୀନ ବାବୁଙ୍କୁ ଲୋକେ ଏତେ ଭଲ ପାଆନ୍ତି, ସେଇଠି
ଆଚ୍ଛା, ଇଏ ତ ଓକେ,
ମୁଁ ଖାଲି ଗୋଟିଏ ଲାଇନ୍ କହିକି
ପ୍ରଭାତ ରଞ୍ଜନ ବିଶ୍ୱାଳ
ହଁ,
ଛାଡ଼ିଦେ।
ଇଣ୍ଡିଭିଜୁଆଲି କରିଦେବେ?
ଆପଣ ଯୋଉ କଥା
10 ସେକେଣ୍ଡ।
ଇଣ୍ଡିଭିଜୁଆଲି ପ୍ରଭାତ ବିଶ୍ୱାଳ କିଛି କରିପାରିବେନି ଆଜ୍ଞା।
ନାଇଁ, ଗୋଟିଏ କଥା ଯୋଉ ବିଜୁ ଜନତା ଦଳର ପ୍ରବକ୍ତା କହିଲେ ଯେ ଅଲୋଡ଼ା ନେତା, ତମର ତ ଦଳ ଅଲୋଡ଼ା ହେଲାଣି, ତମ ନେତା ଅଲୋଡ଼ା ହେଇସାରିଲେଣି, ତମେ କାହାକୁ ଅଲୋଡ଼ା
ହୁଁ ହୁଁ
ଠିକ ଅଛି, ସେଇ ଭ୍ରମରେ ରହନ୍ତୁ ଆପଣ।
କହିବ?
ନା, ଇଏ ଭ୍ରମ,
2 ବର୍ଷ ହେଲା
ନାଇଁ, ଭ୍ରମ ନୁହେଁ
ଇଏ ପ୍ରକୃତରେ ଇଲ୍ୟୁଜନ।
ବିଜୁ ଜନତା ଦଳ ଅଲୋଡ଼ା ବୋଲିକି ଆପଣ ପିଲାଙ୍କୁ ସ୍କୁଲ ପାଠ ବହି ଦେଇପାରିବେନି, ଆପଣ ଅଣ୍ଡାଟେ ଗୋଟେ ଦେଇପାରିବେନି, ଆପଣ ୟୁନିଫର୍ମ ଦେଇପାରିବେନି, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିବେ, ଆଇନ ଶୃଙ୍ଖଳା ଚୁଲିକି ଯିବ।
ନାଇଁ, ଏଇଟା ଇଲ୍ୟୁଜନ। ନାଇଁ, ପ୍ରକୃତରେ ସଞ୍ଜୟ ବାବୁ, ନାଇଁ, ସଞ୍ଜୟ ବାବୁ,
କରନ୍ତୁ ବିଜୁ ଜନତା ଦଳ ଅଲୋଡ଼ା।
ଶତ୍ରୁକୁ ଯିଏ ହାଲକା ଭାବେ, ଯିଏ ଦୁର୍ବଳ ଭାବେ, ସେ କଣ ହୁଏ ଆଉ
ନାଇଁ ନାଇଁ, ଆମ ଦଳ
ଆମେ ଆଦୌ।
ମୁଁ କହିବିନି।
ଅଲୋଡ଼ା।
ବାଶିଷ ବାବୁ, ଆପଣଙ୍କର କମ୍ପ୍ଲେନ୍ ନିହାତି ଭାବରେ ମୁଁ ଆପଣଙ୍କ ପାଖକୁ ଆସୁଛି। ପ୍ରକୃତରେ ଯୋଉ ପଞ୍ଚାୟତ ପୌର ନିର୍ବାଚନକୁ ଆଖି ଆଗରେ ରଖି ଏତେ ହଲଚଲ, ଆପଣଙ୍କର କଂଗ୍ରେସ ଏବେ ଟିକେ ଉପକୂଳକୁ ଏତେ ଦେଖୁନି, ଆପଣଙ୍କର ଦକ୍ଷିଣ ଓଡ଼ିଶା ଉପରେ, ଦକ୍ଷିଣ ପଶ୍ଚିମ ଓଡ଼ିଶା ଉପରେ ଟିକେ ବେଶୀ ଷ୍ଟ୍ରେସ୍ ଦଉଛନ୍ତି ବୋଧେ। ଆପଣ ସେଇଠିକିନା ପୁରା ଷ୍ଟ୍ରଙ୍ଗ ହୋଲ୍ଡ କରି ରଖିବେ ଏମାନଙ୍କୁ, କିଛି କିଛି ମାନେ ଦୁର୍ଗ, ଆପଣଙ୍କ ଦୁର୍ଗରେ କିଛି ଯିବାର ନାହିଁ, ଧସିବାର ନାହିଁ, ଭାଙ୍ଗିବାର ନାହିଁ, କନଫିଡେଣ୍ଟ?
ନାଇଁ, କଂଗ୍ରେସ ନାଇଁ, ସେ କଥା ନୁହେଁ। କଂଗ୍ରେସ ଯେହେତୁ ଆପଣ ଉପକୂଳ ଓଡ଼ିଶା କଥା, ଏ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, କିନ୍ତୁ ସେଇଟା ନେଇ ଉପକୂଳ ଓଡ଼ିଶାକୁ ମଧ୍ୟ କଂଗ୍ରେସ ଧ୍ୟାନ ଦେଉଛି, କାରଣ ସମଗ୍ର ଓଡ଼ିଶାକୁ ନେଇ ଗୋଟେ ଦଳ ସଂଗଠନ କରିକି ଆଗେଇ ପାରିବ।
ପଶ୍ଚିମ ଓଡ଼ିଶା।
କିନ୍ତୁ ଏବେ ଯେଉଁ ଆପଣ କହୁଛନ୍ତି ଯେ ଏ ଯେଉଁ ମିଶ୍ରଣ ପର୍ବ ଦ୍ୱାରା ତାଙ୍କର ଯେ ସିଏ ବିଜେପି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ କରୁଛି, ଏଇଟା ତ ମୁଖ୍ୟମନ୍ତ୍ରୀ କହିନାହାନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି 25 ବର୍ଷ ଶାସନ କରିବା ପାଇଁ। ସିଏ ପଞ୍ଚାୟତ ଛୋଟିଆ କଥା, ଆପଣ କ'ଣ ଏମିତି କହୁଛନ୍ତି?
ହଁ, ନିହାତି। ହଁ,
ତେଣୁ ଆଉ ଗୋଟିଏ କଥା, ବର୍ତ୍ତମାନ ଦ୍ୱିତୀୟ କଥା ହେଉଛି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଆଉ କିଛି ଦିନ ପରେ ସେ କହିବେ 50 ବର୍ଷ ପାଇଁ। କାରଣ ନା କଟକ ଜିଲ୍ଲାର ଆଉ ଜଣେ ଏଇଭଳି ପ୍ରଭାତ ବିଶ୍ୱାଳଙ୍କ ସମାନ କାଟାଗୋରୀର ଲୋକ ଯିଏ ବିଜୁ ଜନତା ଦଳରୁ ବର୍ତ୍ତମାନ ବିରୋଧ ହେଇଛନ୍ତି, ସିଏ ପୁଣି ମିଶିବେ। ଇଏ ଜଣେ ମିଶିଲା ପରେ 25 ବର୍ଷ ହେଲେ, ସିଏ ମିଶିଲା ପରେ କେତେ ବର୍ଷ ହେବ?
ଆଚ୍ଛା, ଇଏ ଜଣେ ଜଣେ
50 ବର୍ଷ ବର୍ତ୍ତମାନ ଶାସନ କରିବେ କିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ତେଣୁ 25 ବର୍ଷ ନୁହେଁ, ଆଉ 2 ମାସ ପରେ ପୁଣି 50 ବର୍ଷ ହେଇଯିବ ସେଟା।
ନାଇଁ, ତା ଅର୍ଥ ଯଦି ଜଣେ 25 ବର୍ଷ କହୁଛନ୍ତି, ଆପଣ ଦୁଇ ବିରୋଧୀଙ୍କର ସେତିକି ହେସିୟତ ନାହିଁ, ଆପଣ ସେତିକି ନାଇଁ, ବିରୋଧୀ ସେତିକି
ଏଇଟା ଶୁଣନ୍ତୁ, ନାଇଁ, ହେସିୟତ ଅଛି ନ ଅଛି ସେଟା ଆମେ କ'ଣ ଗଣମାଧ୍ୟମରେ କହୁ, ସେ କଥା ନୁହେଁ।
ଲୋକେ କହିବେ ନା
ବିଶ୍ୱସନୀୟତା ହେଇପାରୁନାହାନ୍ତି।
ଦ୍ୱିତୀୟ
ଆଜ୍ଞା, ଆମେ କ'ଣ କହିବା?
ହଁ
କଥା ଆପଣ ଶୁଣନ୍ତୁ, ପ୍ରଭାତ ବିଶ୍ୱାଳ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ମିଶିଲା ପରେ ଯେ ମୁଁ 24 ବର୍ଷ ହେଲା ନିର୍ଯାତିତ ହେଇ ଆସୁଥିଲି ବିଜୁ ଜନତା ଦଳରେ।
ହଁ ହଁ,
ଆଚ୍ଛା, 24 ବର୍ଷ ନିର୍ଯାତିତ ହେଉଛନ୍ତି, ଜଣେ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ବିଧାୟକ ଜିତିଛନ୍ତି, ଦଳରେ ବିଜୁ ଜନତା ଦଳରେ ଯାଇଛନ୍ତି, ତାଙ୍କ ପୁଅ ଜିତିଛନ୍ତି। ଆରେ ତମେ ଯଦି ଲୋକଙ୍କ ସହିତ ଥିଲେ ଆଜି 10,000 ଲୋକଙ୍କୁ ଗ୍ୟାଦରିଂ କରୁଛ, ତମର ଲୋକ ଦଳ କ'ଣ ଆବଶ୍ୟକ ଥିଲା? ନିର୍ଯାତିତ ହେଉଥିବା ଦଳଟାକୁ ତମେ ଆଜି କାହିଁ ଆସୁଛ? ତମେ 24 ବର୍ଷ ହେଲାଣି ଗୋଟେ ନିର୍ଯାତନା। ଆପଣ କହିଲେ କଥା ଯେ ଗୋଟେ ବୋହୂ କି ଗୋଟେ ଘରର ଲୋକ ଯିଏ ଆଜି ନିର୍ଯାତିତ ହେଉଛି, ସେ 6 ମାସ ପରେ ଯାଇକି ଥାନାରେ ଏଫଆଇଆର ଦେଉଛି।
ଇଏ ତ ନେତା ତ ଯାହା କହନ୍ତି ଆପଣ ନିଜେ
ତେଣୁ ଇଏ ହେଲା,
ତାଙ୍କର
ଜାଣିଥିବେ,
ତେଣୁ ଇଏ ହେଲା ଗୋଟା
ସ୍ତ୍ରୀ
ଆପଣ ନିଜେ
ଥାର୍ଡ ବାସ୍
ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇଥିଲେ, ତାଙ୍କ ସ୍ତ୍ରୀ।
ହଁ, ନାଇଁ, କଥା ସେଇଠି ନାହିଁ।
ତ୍ରିଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇଛନ୍ତି। ତେଣୁ ତୃତୀୟ କଥା ମୁଁ ମ୍ୟାଡ଼ାମ ଟିକେ ସାରୁଛି, ଟିକେ ସମୟ ଦିଅନ୍ତୁ। ତୃତୀୟ କଥା, ଆମେ ସବୁବେଳେ କହୁ ବିଜେପିର ବଡ଼ ବଡ଼ ନେତାମାନେ ଯେତେବେଳେ କୁହନ୍ତି ଯେ ଆମ ଦଳ ହେଉଛି ଗୋଟେ କ୍ୟାଡର ବେସ୍ ପାର୍ଟି, ହେଲା, ବିଜେପି ହେଉଛି ଗୋଟେ କ୍ୟାଡର ବେସ୍। ଦୁଃଖ ଲାଗୁଛି ଯେ କଟକ ଭଳି ଗୋଟେ ପଲିଟିକାଲି ସେନ୍ସିଟିଭ ଜିଲ୍ଲା ରାଜ୍ୟର, ସେଠି ତାଙ୍କର କ୍ୟାଡର ନାହାନ୍ତି, ସିଏ ଆଣିକି ଏମପି ଲଢ଼େଇଲେ ଭର୍ତ୍ତୃହରି ମହତାବଙ୍କୁ, ସେଠି ପୂର୍ଣ୍ଣ ମହାପାତ୍ରଙ୍କୁ ଆଣିକି ଲଢ଼େଇଲେ ଡାକ୍ତରଙ୍କୁ ଏମଏଲଏ, ତାପରେ ନେଲେ ଦେବାଶିଷ ସାମନ୍ତରାୟଙ୍କୁ, ତାପରେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କୁ, ତାପରେ ଆହୁରି ପ୍ରଭାତ ଆହୁରି 2ଟା ନା 3ଟା ପି ଅଛନ୍ତି, ଟ୍ରିପୁଲ ପି ଅଛନ୍ତି ଆଜ୍ଞା ସେଠି, ବର୍ତ୍ତମାନ ତାଙ୍କୁ ନେଇକି ମିଶେଇବେ।
ଆଚ୍ଛା ଆଚ୍ଛା,
ତେଣୁ ଇଏ କ୍ୟାଡର ବେସ୍ ପାର୍ଟି, ତାଙ୍କୁ ଟିକେ ଏ କଥା କହିଲା ବେଳକୁ ନିଜେ ଚିନ୍ତା କରିବା କଥା। ଏଠି ହେଉଛି ଦ୍ୱିତୀୟ ଜିନିଷ।
ହୁଁ ହୁଁ ହୁଁ
ତୃତୀୟ କଥା ହେଉଛି ଆପଣଙ୍କର ଯାହା ହେଉଛି ଯେ ବର୍ତ୍ତମାନ ଯେଉଁ ଚାଲିଛି ଗୋଟିଏ 15 ଦିନ ହେଲାଣି ଯେଉଁ ଚାଲିଛି ବହି ବିଭ୍ରାଟ, ପଢ଼ା ବହିକି ନେଇକି ଏସବୁ ଚିନ୍ତା।
ହଁ, ଏ ରିପିଟ୍ କଲେ।
ମୋତେ ଆଉ ଗୋଟିଏ କଥା ଖୁସି ଲାଗିଲା, ସେ ଖୁସି ଲାଗିବା କଥାଟା କ'ଣ କହୁଛି, ଅନ୍ତତଃ ପକ୍ଷେ ଶେଷ ବେଳେ ହଉ ବରଂ ସିଏ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ସହିତ ଆଉ କିଛି ଲୋକଙ୍କୁ ମିଶାଇଛନ୍ତି, ସାହିତ୍ୟିକ ମିଶାଇଛନ୍ତି, ବଡ଼ ସାହିତ୍ୟିକ ଜଣେ, ମୁଁ ନାଁ ନେଉନି, ଜଣେ ରିଟାୟାର୍ଡ ଆପଣଙ୍କର ହାଇକୋର୍ଟ ଜଷ୍ଟିସକୁ ମିଶାଇଛନ୍ତି ଓଏଟି।
ହଁ, ଆଚ୍ଛା, ଓକେ, ହଁ, ଠିକ ଅଛି। ବିଭିନ୍ନ କ୍ଷେତ୍ରରୁ ମିଶିଛନ୍ତି ଇଏ ତାଙ୍କ ଦଳକୁ।
ତେଣୁ ଆଉ ବହି ବିଭ୍ରାଟ ହେବନି। ଆରଥରକ ପିଲା ସଂଶୋଧିତ ବହି, ଭଲ ବହି ପଢ଼ିବ, କାରଣ ସେ ସାହିତ୍ୟିକ ଜଣେ ଆସିଗଲେ ପୁରା ନିରୀକ୍ଷେଇକି ବର୍ତ୍ତମାନ ଦେଖିବେ।
ଏବେ କେହି ସାହିତ୍ୟିକ ନଥିଲେ, ଏବେ କେହି।
ଆପଣ ଶୁଣନ୍ତୁ ନା, ଏବେ RSS ର 16 ଜଣ କର୍ମୀ ଦେଖିଲେ, ସରସ୍ୱତୀ ଶିଶୁ ମନ୍ଦିର ଯେଉଁମାନେ ଥାର୍ଡ କ୍ଲାସରେ କମ୍ପାର୍ଟମେଣ୍ଟରେ ପାସ୍ କରନ୍ତି ସେଇମାନେ ଦେଖିଲେ, ହେଲା, ବୁଝିପାରିଲେ, ସେ ଭଲ ଦେଖିନାହାନ୍ତି।
ଆଚ୍ଛା, ଷଡ଼ଯନ୍ତ୍ର ପାଇଁ ଆଜି ଏଫଆଇଆର ହେଲାଣି ପରା, ଆପଣ କ'ଣ କହୁଛନ୍ତି?
ନାଇଁ
ତେଣୁ ସେସବୁ ଜିନିଷ ମୁଁ ଆପଣଙ୍କୁ କହୁଛି।
ତୁମନାଥ ବାବୁ, ଶେଷ ମତାମତ ଦେବି, ଆଉ ଟାଇମ୍ ନାହିଁ ଆଜ୍ଞା।
ଗୋଟେ ସରିଗଲା ଶେଷ କଥା। ଏବଂ ସବୁଠାରୁ ବଡ଼ କଥା, ପୂର୍ବତନ SP superintendent police mission, ସେଥିପାଇଁ ଏ ଯେଉଁ ବର୍ତ୍ତମାନ ଗଣଧର୍ଷଣ କାଲି ଯେଉଁ ହେଇଛି ସୁନ୍ଦରଗଡ଼ରେ, ଆଉ ସବୁ ଏ ଜିନିଷ ଗୁଡ଼ାକ ଆଉ ଦେଖାଯାଉନି।
ଆଚ୍ଛା, ଓକେ,
ଆପଣ ଅନ୍ତତଃ ପକ୍ଷେ ଆଉ ମେ ଅକେଲା ଚଲା ଥା ଆଉ ସ୍ଲୋଗାନ ଶୁଣିବେନି, ଅଭି ମେରା ସାଥ ଏ ଲୋଗ ଆଗେ।
ତୁମ୍ବ ବାବୁ, ଶେଷ ଶେଷ। ଆଚ୍ଛା, ଓକେ,
ମତେ ଗୋଟେ ପଦ ଖାଲି କହିବାକୁ ଦେବେ ତୁମକୁ।
ହଁ,
ଯୋଉ କଥା କଂଗ୍ରେସ ବନ୍ଧୁ କହିଲେ, ଦୁଇଟା ତାଙ୍କ କ୍ଲାରିଫିକେସନ କରିଦେଉଛି। ପ୍ରଥମ କଥା ହେଉଛି, ପୂର୍ଣ୍ଣ ମହାପାତ୍ର ନିର୍ବାଚନ ଲଢ଼ିବା ପୂର୍ବରୁ ବିଶିଷ୍ଟ ଡାକ୍ତର ଏବଂ ଦଳର ଉପସଭାପତି ଦୀର୍ଘ ଦିନ ଧରି କାମ କରିଛନ୍ତି, ଭୁଲ କଥା ତଥ୍ୟ ଦେଲେ।
ଆଚ୍ଛା, ହଉ, କୁହନ୍ତୁ।
ଏବଂ ଦ୍ୱିତୀୟ କଥା କହିଲେ ଯେଉଁ 25 ଓଭର ହ୍ୟାଙ୍ଗଓଭର, 25 ଓଭର ହ୍ୟାଙ୍ଗଓଭର ରହୁଛି, ସେମାନେ ଯେହେତୁ ପାୱାରରେ ନାହାନ୍ତି। ତୃତୀୟ କଥା ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ବାବଦରେ କହିଲେ, ଆଜି ମଧ୍ୟ ରେକର୍ଡ ରଖିବାକୁ ସରସ୍ୱତୀ ଶିଶୁ ମନ୍ଦିର ହେଉଛି ଏକମାତ୍ର ଶିଶୁ ମନ୍ଦିର ବା ବିଦ୍ୟାଳୟ ଯାହା ସର୍ବ ଓଡ଼ିଶା ସ୍ତରରେ ହାଇଏଷ୍ଟ ରେଜଲ୍ଟ କରୁଛି। ଟପ୍ 100 ଭିତରେ ସରସ୍ୱତୀ 80% ପିଲା।
ନାଇଁ, ଏଥିରେ ଦ୍ୱିମତ ହବାର ନାହିଁ, ନିହାତି ଠିକ
ତେଣୁ ସେ ବାବଦରେ ଆପଣ ଆଲୋଚନା କରିପାରିବେ।
ନାଇଁ ନାଇଁ, ଦେଖନ୍ତୁ, ପାର୍ଟି ଭିତରେ ଡିଫରେନ୍ସ ବୋଲି ଆଜି ପର୍ଯ୍ୟନ୍ତ କହି ଆସୁଥିବା ଭାରତୀୟ ଜନତା ପାର୍ଟି, ବିଜେପି ପାର୍ଟି ଭିତରେ ଡିଫରେନ୍ସ ସଦାବେଳେ କହି ଆସୁଥିଲା।
ପାର୍ଟି ୱିଥ୍ ଡିଫରେନ୍ସ।
This is their ideology ଯେ ଆପଣଙ୍କ ଯେଉଁ ଅନ୍ୟମାନଙ୍କ ନାଁରେ ମକଦ୍ଦମା ଯେଉଁମାନଙ୍କ ନାଁରେ ଅଛି, ଯେଉଁମାନେ ଡିସକାର୍ଡେଡ଼ ହେଇଛନ୍ତି, ଯେଉଁମାନେ ଲୋକଙ୍କ ଚକ୍ଷୁରେ ନିନ୍ଦିତ ହେଇଛନ୍ତି, ଯେଉଁମାନଙ୍କୁ ଭୟ ଅଛି ଅଦାଲତର, ଯେଉଁମାନଙ୍କୁ ସିବିଆଇର ଭୟ ଅଛି, ଏଇଭଳିଆ ବ୍ୟକ୍ତିତ୍ୱମାନଙ୍କୁ ନିଅନ୍ତୁ। ଆଉ ୟା ପ୍ରତି ମାସେ 2 ମାସରେ ଥରେ ଏମିତି ଲୋକଙ୍କୁ ନେଇକିରି ଯଦି ଆପଣ ପ୍ରଶାସନିକ ଦିଗ୍ଦର୍ଶନଟାକୁ ଟିକେ ବାଗେଇ ଦେବେ, ଆମର କିଛି ଆପତ୍ତି ନାହିଁ, ଆପଣ ନିଅନ୍ତୁ, କିନ୍ତୁ ରାଜ୍ୟବାସୀଙ୍କୁ ହନ୍ତସନ୍ତ କରନ୍ତୁ ନାହିଁ,
ଆଚ୍ଛା, ଓକେ, ନାଇଁ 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 ନାଇଁ, କିନ୍ତୁ
ନାଇଁ, ପ୍ରଦୀପ ପାଣିଗ୍ରାହୀ ଜନହିତକର ବିରୋଧୀ କାମ କରିଥିଲେ ବୋଲି
ଲୋକଙ୍କୁ ରାସ୍ତାରେ ଛିଡ଼ା କରନ୍ତୁ ନାହିଁ। ନାଇଁ ନାଇଁ,
ନିହାତି,
କହିଥିଲେ
ଲୋକଙ୍କୁ ରାସ୍ତାରେ
ଓକେ
ତ
ଛିଡ଼ା କରନ୍ତୁ ନାହିଁ,
ଓକେ,
ଆପଣଙ୍କ
ଦୟାକରି ଦୟାକରି
ହଁ,
ଆଇଡିଓଲୋଜିରେ ପ୍ରଦୀପ ପାଣିଗ୍ରାହୀ ଲୋକ ବିରୋଧୀ କାମ କରିଥିଲେ, ତାର ଫଳାଫଳ କ'ଣ ହେଲା?
ଶୁଣନ୍ତୁ, ସେଟା ଲୋକେ ନିଷ୍ପତ୍ତି ନେଲା ଆଜ୍ଞା। ଆପଣ
ଆଚ୍ଛା, ଓକେ,
ଆପଣ କହିଦେଲେ ଲୋକ ବିରୋଧୀ ହେଇଯିବ।
ଲୋକଙ୍କୁ ରାସ୍ତାଘାଟରେ ଛିଡ଼ା କରନ୍ତୁ ନାହିଁ, ଲାଇନରେ ଛିଡ଼ା କରନ୍ତୁ ନାହିଁ, ଏବଂ ଲୋକଙ୍କୁ କେବେ ହେଲେ
ସରିଲା, ଟାଇମ୍ ସରିଗଲା। ନାଇଁ ନାଇଁ, ହଁ,
ଆପଣ କହିଲେ ଲୋକ ବିରୋଧୀ ହେଇପାରିବ ନାହିଁ।
ଏଭଳି ସମୟରେ ଆପଣ କୋଉ ଭଳିଆ ସ୍ଥିତିକି ଆଣିଲେଣି ଆଜ୍ଞା?
ପ୍ରଦୀପ ପାଣିଗ୍ରାହୀ ଜ୍ୱଳନ୍ତ ଉଦାହରଣ ଏବଂ ଅନ୍ୟମାନଙ୍କ ଜ୍ୱଳନ୍ତ ଉଦାହରଣ।
ଆଜ୍ଞା, ଆମେରିକା ରାଷ୍ଟ୍ରପତି କହୁଛନ୍ତି ଓଡ଼ିଶାକୁ ଯାଅନି ଝିଅ ବୋହୂ ମାନେ, ଏଇଟା ୟାଠୁ କଦର୍ଯ୍ୟ, ୟାଠୁ ନିନ୍ଦିତ ଆଉ ଅଧିକା କ'ଣ ଦରକାର?
ଆଚ୍ଛା, ଓକେ ଓକେ, ନାଇଁ ନାଇଁ, ନିହାତି ଇଏ ଆମେ ଆଉ ଟିକେ ଯିବାନି, ସରିଗଲାଣି ସରିଗଲାଣି ଟାଇମ୍ ଆଜ୍ଞା।
ଆପଣ ଯାଇକି ଆମେରିକା ରାଷ୍ଟ୍ରପତିଙ୍କୁ ଯେତେବେଳେ ମିଶୁଛନ୍ତି, ତାଙ୍କର ରାଷ୍ଟ୍ରପତି କହିବେ ଓଡ଼ିଶାକୁ ଯାଅନି, ଏତେ ଅସୁରକ୍ଷିତ ନିନ୍ଦିତ ହେଇଗଲା ଓଡ଼ିଶା।
ଧନ୍ୟବାଦ ତୁମ୍ବ ବାବୁ, ଧନ୍ୟବାଦ ତୁମ୍ବ ବାବୁ, ସଞ୍ଜୟ ବାବୁ ଏବଂ ଡକ୍ଟର ଦେବାଶିଷ ଭୂୟାଁ ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେତେବେଳେ ନେତା ଏ ଦଳ ସେ ଦଳକୁ ଡେଇଁବା କଥା କୁହାଯାଏ, ସବୁ ଦଳର ନେତା ଟିକେ କ୍ଷମତା ଯୁଆଡ଼େ ଥାଆନ୍ତି ସିଆଡ଼କୁ ଆକର୍ଷିତ ହୁଅନ୍ତି, ଆମକୁ ମାନିବାକୁ ପଡ଼ିବ। ଏବଂ ଆମେ ଆଗକୁ ଦେଖିବା ପ୍ରକୃତରେ କୋଉ ନେତା ବା କାହା ତାଲିକାରୁ କେତେ ନେତା ଖସୁଛନ୍ତି, ଅନ୍ୟ ଦଳକୁ ଡେଉଁଛନ୍ତି, ଏକୁ ତ ଦେଖିବାକୁ ବାକି ରହିଲା। ସମୟ ତ ଆଜି ପାଇଁ ସରିଛି, ଏଇଠି ରଖିବା ଆଜିର ଘମାସାନକୁ। ନମସ୍କାର।